ବିକାଶର ନଗ୍ନ ଚିତ୍ର। ସରକାର ପ୍ରତ୍ୟେକ ଗ୍ରାମକୁ ଯାତାୟାତ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ବାସ୍ତବରେ ଯୋଜନା କେତେ ସୁଫଳ ଲୋକଙ୍କ ପାଖରେ ପହଞ୍ଚିଛି, ତାହା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ କଣ୍ଟାମାଳ ବ୍ଲକ ସଦର ମହକୁମାଠାରୁ 1.5 କିଲୋମିଟର ଦୂର କାନିକୋପ ଗ୍ରାମରେ। କାନିକୋପ ଗ୍ରାମରୁ କଣ୍ଟାମାଳ ପଞ୍ଚାୟତକୁ ଯିବା ଆସିବା ପାଇଁ ଏକମାତ୍ର ରାସ୍ତା। ଏହି ରାସ୍ତାରେ ବର୍ଷା ଦିନେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିବା, କାଦୁଅ ଏମିତି ହୋଇଥାଏ, ସାଧାରଣ ଲୋକ ଚାଲିକି ଯିବା ଆସିବା ମଧ୍ୟ କଷ୍ଟକର ଓ ସମୟ ସାପେକ୍ଷ ହୋଇଥାଏ। ବର୍ଷା ଦିନେ ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ। ବିଶେଷ କରି ରାସନ ସାମଗ୍ରୀ ଓ ବଜାର ପାଇଁ ଗଲାବେଳେ କାନିକୋପା ଗ୍ରାମବାସୀଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ସବୁଠୁ ଦୁଃଖର କଥା ଯେ ଗ୍ରାମର ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇଁ ବର୍ଷା ଦିନେ ଏହି ରାସ୍ତା ଦେଇ ଗଲାବେଳେ କାଦୁଅରେ ଗୋଡ଼ ଖସିଯାଇ ପଡ଼ିଯାଇଥିବାର ମଧ୍ୟ ଗ୍ରାମବାସୀମାନେ ପ୍ରକାଶ କରିଥିଲେ।
ଭାଗୀରଥି ନଈ, କାନିକୁପା।
କେତେ ବର୍ଷ ହେଲାଣି?
ରାସ୍ତା ବହୁତ ଦିନ ଏମିତି ହେଲାନ, ବରଷ 15 ଏନ୍ତାରେ ଏନ୍ତା ଅବସ୍ଥାରେ ଆସୁଛୁଁ ଯାଉଛୁଁ। ବିଡ଼ିଓ ଠାନେ ଗଲେ ବି ଶୁଣବାର୍ ନାଇଁ।
ତ କାଁ?
କହିଥିଲୁ। ସରପଞ୍ଚ କହିଥିଲୁ।
କାଁ ବୋଇଲେ?
ସେମାନେ ହଁ, 4 ଦିନ ପରେ ମୁରୁମ ପକେଇଦେମା ବୋଲେ, କାହିଁ ମୁରୁମ ପକାଦେ, ସେ କାଦରେ ଆଜା ଚାଲିଛେ।
ରାସ୍ତା ବିଷୟରେ ଗ୍ରାମବାସୀମାନେ ବିଡିଓ ଠାରୁ ଆରମ୍ଭ କରି ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ। କିଛିଦିନ ପୂର୍ବରୁ ଗ୍ରାମବାସୀମାନେ ରାସ୍ତାରେ ତଳି ଲଗାଇ ଅଭିନବ ପ୍ରତିବାଦ କରି ସ୍ଥାନୀୟ ପ୍ରଶାସନ ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ପ୍ରଶାସନ ନାକ ତଳେ ଥାଇ ମଧ୍ୟ ବ୍ଲକ ପ୍ରଶାସନ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିବା ପରିଲକ୍ଷିତ ହୋଇଥିଲା। ଗ୍ରାମବାସୀମାନେ ଗ୍ରାମକୁ କଂକ୍ରିଟ ରାସ୍ତା କରିବା ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।